ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର କମାଲ। ପୁରୁଷ ହକିର ସେମିଫାଇନାଲକୁ ଗଲା ଭାରତ। ପେନାଲ୍ଟି ସୁଟ୍ଆଉଟ୍ରେ ଗ୍ରେଟ୍ ବ୍ରିଟେନକୁ ହରାଇଲା ଇଣ୍ଡିଆ। ସେପଟେ ପୁରୁଷ ବ୍ୟାଡମିଣ୍ଟନ ସେମିଫାଇନାଲ ସିଙ୍ଗଲ୍ସ ଓ ବକ୍ସିଂରେ ବିଜୟୀ ହେଲେ ଭାରତକୁ ପଦକ ପକ୍କା। ରାସନ କାର୍ଡ ହିତାଧିକାରୀ ପାଇବେ ସଠିକ୍ ଓଜନର ଚାଉଳ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନରେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଅଧିକାରୀଙ୍କୁ ତାଗିଦ କଲେ, ବାଟରେ କିଏ କରୁଛି ଚୋରି ଧରିବାକୁ ଦେଲେ ନିର୍ଦ୍ଦେଶ। ମୋହନ ସରକାରକୁ ମହାନଦୀ ଚିନ୍ତା। ହୀରାକୁଦ ପାଣିର ସୁପରିଚାଳନା ପାଇଁ ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ଜଳକର ଦେଉନଥିବା ଶିଳ୍ପାନୁଷ୍ଠାନକୁ ତାଗିଦ। ବର୍ଜ୍ୟବସ୍ତୁ ଛାଡ଼ିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ନିର୍ବାଚନ ସରିବା ପରେ ଦୋଛକିରେ ଦଳଡିଆଁ ନେତା। କ'ଣ ହେବ ରାଜନୈତିକ ଭବିଷ୍ୟତ? ଶଙ୍ଖ ଧରିଥିବା ନେତାଙ୍କ ଭିତରେ ବଢୁଛି ଟେନସନ। ସୁଯୋଗ ଖୋଜୁଛନ୍ତି ବିଜେପିରେ ମିଶିଥିବା ବରିଷ୍ଠ ନେତା। କେମିତି ମହିଳାଙ୍କୁ ଠକୁଥିଲା ରଙ୍ଗିଲା ସତ୍ୟଜିତ? କନକ ନ୍ୟୁଜ୍ରେ ଠକେଇର କାହାଣୀ କହିଲେ ଦୁଇ ଜଣ ମହିଳା। ଠକ ଦେଉଥିଲା ପୋଲିସର ପରିଚୟ। ବାହା ହେବା ପାଇଁ କରୁଥିଲା ନିବେଦନ। ମହିଳା ରାଜି ହେବା ପରେ ଲୁଟି ନେଉଥିଲା ଟଙ୍କା। ଦୂର ହେବ ଦାଦନ ସମସ୍ୟା। ମନରେଗାରେ 300 ଦିନ ମିଳିବ କାମ। ହେଲେ ପଞ୍ଚାୟତ ମନ୍ତ୍ରୀଙ୍କୁ ଅଡୁଆରେ ପକାଇଲା ଜେସିବି ବୟାନ। ଘେରିଲେ ବିରୋଧୀ ବିଜେଡି ଓ କଂଗ୍ରେସ। ମଧ୍ୟପ୍ରାଚ୍ୟରେ ଘନେଇଲା ଯୁଦ୍ଧ ଆଶଙ୍କା। ହମାସ ନେତା ଇସ୍ମାଇଲ ହାନିଆଙ୍କ ହତ୍ୟା ପରେ ଲେବାନନର ପାଲଟା ଆକ୍ରମଣ। ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ ପରେ ରେଡ୍ ଆଲର୍ଟ ଜାରି। ସେପଟେ ଇରାନକୁ ବୁଝାଇବାକୁ ପହଞ୍ଚିଲେ ଜୋର୍ଡାନ ବିଦେଶ ମନ୍ତ୍ରୀ।